ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗେ, ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଚାଲନ୍ତୁ, ଅପଡ଼େଟ୍ଟା କ'ଣ ଜାଣିନେବା। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା, ସରକାର ଚେଞ୍ଜ ହେବା ପରେ କାଳିଆ ସ୍କିମ୍ ବନ୍ଦ ହେଇଯିବ, କିନ୍ତୁ ସରକାର ତାହା କଲେ ନାହିଁ। ପରବର୍ତ୍ତୀ କାଳିଆ ସହାୟତା ରାଶି କେବେ ମିଳିବ? ଆପଣମାନେ ଜାଣିଛନ୍ତି, ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ଆସୁଛି। ଗୋଟିଏ ହେଲା ଅକ୍ଷୟ ତୃତୀୟାରେ, ଆଉ ଗୋଟିଏ ନୂଆଖାଇରେ। ଆପଣମାନଙ୍କୁ ପରବର୍ତ୍ତୀ କାଳିଆ ପଇସା ପାଇବାକୁ ହେଲେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ନିତ୍ୟାନ୍ତ ଜରୁରୀ। ନହେଲେ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ପାଉଥିବା ବେଳେ କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା, କିନ୍ତୁ ବର୍ଷକୁ ଟୋଟାଲ 10,000 ଟଙ୍କା ପାଉଛନ୍ତି। ହେଲେ କାଳିଆ ଯୋଜନା ଟଙ୍କା କେବେ ମିଳିବ? ସୂଚନା ମୁତାବକ ଅନୁଯାୟୀ ସରକାର ଖୁବ୍ ଶୀଘ୍ର ଏହାର ଡେଟ୍ ଆନାଉନ୍ସ କରିବେ, ଆଉ କିଛି ମୋଡ଼ିଫାଏ ବି କରିପାରନ୍ତି ମୋହନ ସରକାର। ଯଦି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲ୍ ଆଗକୁ ଯିବା ପାଇଁ ଆପଣମାନଙ୍କ ସହଯୋଗ ଦରକାର। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।